ଦେଖନ୍ତୁ, ବର୍ଷ ବର୍ଷ ଧରି ବାଲି ଧସି ହେଇକି ନଥିଲା। ଯେଉଁ ବୈଜ୍ଞାନିକମାନେ ଭାବିଚିନ୍ତି କି ଡିପ୍ ୱିଣ୍ଡ ପ୍ରେସର ଥିଓରି ଅନୁସାରେ କୋଣାର୍କ ମନ୍ଦିରକୁ ତିଆରି କରିଥିଲେ, ସେଇଟା ବାଲି ଭରା ଯାଇଥିଲା। ଆପଣମାନେ ଜାଣି ରଖନ୍ତୁ, କୋଣାର୍କ ମନ୍ଦିର ଭାଙ୍ଗିବାକୁ ଯାଉଛି, ଓଡ଼ିଶାର ଧରୋହର ନଷ୍ଟ ହେବାକୁ ଯାଉଛି, ଓଡ଼ିଆ ଅସ୍ମିତା ନଷ୍ଟ ହେବାକୁ ଯାଉଛି, ଓଡ଼ିଶାର କଳା ସଂସ୍କୃତି ନଷ୍ଟ ହେବାକୁ ଯାଉଛି। କାହିଁକି? ଯଦି ଆପଣ ସେ ଅଞ୍ଚଳକୁ ଦେଖିବେ, ବେ ଅଫ୍ ବେଙ୍ଗଲର ସାଉଥ୍ ୱିଣ୍ଡ ଜୋନ୍ର ୱିଣ୍ଡ ପ୍ରେସର ଏରିଆ ଭିତରେ କୋଣାର୍କ ମନ୍ଦିର ଆସୁଛି। କୋଣାର୍କ ମନ୍ଦିରରେ ଯେତେବେଳେ ବାହାରୁ ସାମୁଦ୍ରିକ ପବନ ଯେତେବେଳେ ଆସୁଛି, ସାମୁଦ୍ରିକ ପବନ ମନ୍ଦିରର ବାହାରେ ଯେତେବେଳେ ମାଡ଼ ହେଉଛି, ଭିତରେ ପ୍ରେସର କ୍ରିଏଟ୍ ହେବା ପାଇଁ ସ୍ପେସ୍ ନାହିଁ, ବାଲି ଭରି ଦିଆଯାଇଛି। ଯଦି ଭିତରେ ପ୍ରେସର କ୍ରିଏଟ୍ ହେବା ପାଇଁ ସ୍ପେସ୍ ଥାନ୍ତା, ପବନ ଭରିବା ପାଇଁ ସ୍ପେସ୍ ଥାନ୍ତା, ତାହେଲେ ବାହାର ପବନ ଭିତର ପବନ ଇକ୍ୱିଲିବ୍ରିୟମ୍ ହେଲେ ସେଠି ଆପଣ ଏରୋଡାଇନାମିକ୍ସ ପଦ୍ଧତି, ଯେଉଁଟା ମୋତେ ଯିଏ ଶୁଣୁଥିବେ ସେ ଜାଣିପାରୁଥିବେ, ଏରୋଡାଇନାମିକ୍ସ ପଦ୍ଧତି ଅନୁସାରେ ମନ୍ଦିରର କ୍ଷତି ହେବାର କଥା। କିନ୍ତୁ ଯେହେତୁ ସେ ଜାଗାରେ ବାଲି ଭରି ଯାଇଛି, ସେ ଜାଗାରେ ପବନ ଆଉ ଲକ୍ ହେଇପାରୁନି। ତ ପବନ ଯେତେବେଳେ ଲକ୍ ହେଇପାରୁନି, ସେଠିକାର ବିଗ୍ରହ ମନ୍ଦିରର ପ୍ରୋଟେକ୍ସନ୍ ବାଲି ସେଠି ଦେଉଛି। ତ ଆପଣମାନେ ଜାଣିଛନ୍ତି, ବାଲିର ଆବଜର୍ଭିଟ୍ ପାୱାର ଅଧିକ। ବାଲି ଜଲ୍ଦି ହିଟ୍ ଆବଜର୍ଭ କରେ, ଜଲ୍ଦି ପବନଟାକୁ ଆବଜର୍ଭ କରି ଜଲ୍ଦି ଛାଡ଼େ। ଯଦି ଆପଣ ପଥରକୁ ଦେଖିବେ, ପଥରରେ ଯଦି ପବନ ବାଜିବ, ପବନ ଧୀରେ ଧୀରେ ପଥର କ୍ଷତି ହେବ। ପଥରର ଯେଉଁ ବାଇଣ୍ଡିଂ ପ୍ରପର୍ଟି ଅଛି, ସେ ବାଇଣ୍ଡିଂ ପ୍ରପର୍ଟି ଧୀରେ ଧୀରେ ନଷ୍ଟ ହେବ, ଧୀରେ ଧୀରେ କ୍ଷୁଣ୍ଣ ହେବ। ତାର ଯେଉଁ ମାଇକ୍ରୋ ପାର୍ଟ ଅଛି, ସେ ମାଇକ୍ରୋ ପାର୍ଟ ଧୀରେ ଧୀରେ ନଷ୍ଟ ହେବ। ତେଣୁ ଏ ସରକାର କିଛି ଚିନ୍ତା ନ କରି, ASI କୌଣସି ଆସ୍ୟୁରାନ୍ସ ଦେଉନାହିଁ। ଯେତେବେଳେ ଯେଉଁମାନେ ପୂର୍ବଜ ବୈଜ୍ଞାନିକମାନେ ତିଆରି କରିଥିଲେ, ଆର୍କିଟେକ୍ଟମାନେ ତିଆରି କରିଥିଲେ, ବିଲ୍ଡରମାନେ ତିଆରି କରିଥିଲେ, ସେମାନେ ସେଇଟା ଜାଣିଥିଲେ ସେ ଏରିଆଟା ଲୁଣି ଏରିଆ, ସମୁଦ୍ର ପବନ ଏରିଆ, କ୍ରମାଗତ ଭାବରେ ଘୂର୍ଣ୍ଣିଝଡ଼ ହେଉଛି ବେ ଅଫ୍ ବେଙ୍ଗଲରୁ। ତ ସେଇଟା ଯେତେବେଳେ ମାଡ଼ ହେଉଛି, ମନ୍ଦିର ନଷ୍ଟ ହେବାର ସମ୍ଭାବନା ବହୁତ ପରିମାଣରେ ରହୁଛି। ଯେଉଁଭଳି ଭାବରେ ବଡ଼ ମନ୍ଦିର, ମେନ୍ ମନ୍ଦିର, ଏଇଟା ତ ମୁଖଶାଳା, ମେନ୍ ମନ୍ଦିର ଅଲରେଡ଼ି ନଷ୍ଟ ହେଇଯାଇଛି। ମୁଖଶାଳା ନଷ୍ଟ ହେବ ବୋଲି ତା ଭିତରେ ବାଲି ଭରି ଦିଆଯାଇଥିଲା। ତେଣୁ ଏ ବିଷୟରେ ଚିନ୍ତା ନ କରି ଆଗାମୀ ସମୟରେ, ଆଗାମୀ ବର୍ଷ ବର୍ଷ ଧରି ସେ ଐତିହ୍ୟ କେମିତି ବଞ୍ଚିକି ରହିବ, ଆମ ପିଲାମାନେ, ତାଙ୍କ ପିଲାମାନେ କେଉଁଭଳି ଭାବରେ ପୂର୍ବଜମାନଙ୍କର କଳା ସଂସ୍କୃତିକି ଦେଖିବେ, ଓଡ଼ିଆର ପରିଚୟକୁ ଦେଖିବେ, ଓଡ଼ିଆ ସଂସ୍କୃତିକୁ ଦେଖିବେ, ସେ ବିଷୟରେ ସରକାର ଚିନ୍ତା କରୁନାହାନ୍ତି। ଏବେ ଆପଣମାନେ ଦେଖିଥିବେ ଗୋଟେ ବ୍ଲାକ୍ ପଗୋଟା, ତା ଭିତରେ ଗୋଟେ ପଥର ଅଛି ଯାହାକୁ ବ୍ଲାକ୍ ପଗୋଟା କୁହାଯାଏ। ସେ ପଥର କେଉଁଠୁ ଆସିଥିଲା? ସେ ପଥର ଯେତେବେଳେ ସମୁଦ୍ରରୁ ଆସିଥିଲା, ତା ରଙ୍ଗ ହଳଦିଆ। ସମୁଦ୍ରରୁ ଆସିଲା ବେଳେ ତାପରେ ଶିଉଳି ବସି କଳା ରଙ୍ଗର ହେଇଯାଇଛି। ତା ଦେହରେ ଯେତେବେଳେ ବାଲି ରହୁଛି, ସେଇଟା ତାକୁ ପ୍ରୋଟେକ୍ଟ କରୁଛି। ତାକୁ ଆଣିକି ଲୁହା ବ୍ରସ୍ରେ ଘଷିବା, ସଫା କରିବା, ତାର କ୍ଷତି କରିବା, ସେ କୌଣସି ଧୀରେ ଧୀରେ କେମିତି ଭାବରେ ନଷ୍ଟ ହେବ। ଆପଣ ଜାଣି ରଖନ୍ତୁ, ପୂର୍ବ ଐତିହ୍ୟମାନଙ୍କୁ କେବେ ରିନୋଭେସନ୍ କରାଯାଏନି। ୱାନ୍ସ ସେ ଡିଗ୍ରେଡ୍ ହେବା ଆରମ୍ଭ କରିବ, ୱାନ୍ସ ସେ ନଷ୍ଟ ହେବା ଆରମ୍ଭ କରିବ, ତ ସେ ନଷ୍ଟ ହେଇଯିବ। ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ବାଲି ଭରିକି ଥିଲା। ବାଲି ଭରି ଯାଇନି ଆପେ ଆପେ, ବାଲିକି ଭରା ଯାଇଛି, ସାଇଣ୍ଟିଷ୍ଟ ମାନେ ଭରିଛନ୍ତି। ତେଣୁ ଏ ସରକାର ସେଇଟାକୁ ବାହାର କରିକି କେବଳ ମିଛ ବାହାବାହି ସାଉଁଟିବା ପାଇଁ ବାହାର କରିଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ପରବର୍ତ୍ତୀ ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ନଷ୍ଟ ହେବାକୁ ଯାଉଛି, ମୁଖଶାଳା ଭାଙ୍ଗିଯିବାକୁ ଯାଉଛି, ଆଉ ତା ଆସ୍ୟୁରାନ୍ସ ASI ଦେଉନାହିଁ। ଡ୍ରିଲିଂ ଆରମ୍ଭ କଲେଣି, ଗୋଟେ 16 ସେଣ୍ଟିମିଟର ଗୋଟେ ଡ୍ରିଲ୍ କରିକି ଗୋଟେ ହୋଲ୍ କଲେଣି 8 26 ଫୁଟ, 8 ମିଟର କାନ୍ଥକୁ। ତା ବିଷୟରେ ବି ଆସ୍ୟୁରାନ୍ସ ନାହିଁ, କିଛି ଆସ୍ୟୁରାନ୍ସ ଦିଆଯାଉନାହିଁ। କେମିତି ବଡ଼ ମନ୍ଦିର ଭାଙ୍ଗିଲା, ତାର ଇତିହାସ କ'ଣ, କାହିଁକି ବଡ଼ ମନ୍ଦିରକୁ ପ୍ରୋଟେକ୍ଟ କରାଯାଇ ପାରିଲାନି ସେତେବେଳେ, ସେ ବଡ଼ ମନ୍ଦିର ଯେତେବେଳେ ଧୀରେ ଧୀରେ ନଷ୍ଟ ହେବାକୁ ଆରମ୍ଭ କଲା, ତତ୍କାଳୀନ ଗଭର୍ଣ୍ଣର କ'ଣ ପାଇଁ ମୁଖଶାଳାରେ ବାଲି ଭରିଲେ, ଏ ବିଷୟରେ ସରକାର ଟିକେ ଜାଣିବା ଦରକାର, ଇତିହାସ ଟିକେ ପଢ଼ିବା ଦରକାର, ତାପରେ ଯାଇକି ସୂର୍ଯ୍ୟ ମନ୍ଦିର ଯିବା କଥା। ତେଣୁ ମୁଁ କହି ରଖିବାକୁ ଚାହୁଁଛି, ସୂର୍ଯ୍ୟ ମନ୍ଦିର ଭାଙ୍ଗିବାକୁ ଯାଉଛି, ଆଉ ଆପଣମାନେ ଯଦି ଭଏସ୍ ରେଜ୍ ନ କରିବେ, ଗଣମାଧ୍ୟମ ଯଦି ଏକଥା ନ ଉଠିବ, ତାହେଲେ ଆମ ପିଲାମାନେ ସୂର୍ଯ୍ୟ ମନ୍ଦିର କେବଳ ଇତିହାସ ପୃଷ୍ଠାରେ ପଢ଼ିବେ। ଧନ୍ୟବାଦ।